ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ, ମଣିପୁରର ବଦଲା ଅରୁଣାଚଳରେ ନେଲା ସେନା, 3 ଆତଙ୍କୀ ନିହତ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ମଣିପୁର ହମଲାରେ ପରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଥିବା ଅପରେସନକୁ ବଡ଼ ସଫଳତା ମିଳିଛି। ଅରୁଣାଚଳ ପ୍ରଦେଶରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଚାଲିଥିବା ଅପରେସନ ବେଳେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଦିନ ତଳେ ମଣିପୁର ମିଆଁମାର ସୀମାରେ ଆତଙ୍କବାଦୀମାନେ ହମଲା କରିଥିଲେ। ଏଥିରେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଓ ତାଙ୍କ ପରିବାର ବର୍ଗଙ୍କ ସମେତ 7 ଜଣଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣା ପରେ ମଣିପୁର ସମେତ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆତଙ୍କବାଦ ଦମନ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳ 8:30ରେ ଅରୁଣାଚଳର ଲୋଙ୍ଗଡିଂ ଅଞ୍ଚଳରେ ହଠାତ୍ ଧରପଗଡ଼କୁ ଜୋରଦାର କରାଯାଇଥିଲା। ଏହି ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ସେଠାରେ ଜାରି ରହିଥିବା ଅପରେସନରେ ଯାଇ 3 ଆତଙ୍କୀଙ୍କ ମୁଣ୍ଡ ଗଡ଼ିଛି। ନିହତ ଆତଙ୍କବାଦୀମାନେ ନ୍ୟାସନାଲ ସୋସିଆଲିଷ୍ଟ କାଉନସିଲ୍ ଅଫ୍ ନଙ୍ଗଲିମ୍ର ସଦସ୍ୟ। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଅପରେସନ ଜାରି ରହିଥିବାରୁ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ଶନିବାର ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଆତଙ୍କବାଦୀମାନେ ଭୟଙ୍କର ଆମ୍ବୁସ କରିଥିଲେ। ଗୋଟିଏ ଉପାନ୍ତ ଅଞ୍ଚଳରୁ 46 Assam Rifle commanding officer Biplab Tripathi ଓ ତାଙ୍କ ପତ୍ନୀ ଓ 8 ବର୍ଷର ପୁଅ ସହ ଫେରୁଥିବା ବେଳେ ହମଲା ହୋଇଥିଲା। ଏଥିରେ ବିପ୍ଳବ ତ୍ରିପାଠୀ, ତାଙ୍କ ପତ୍ନୀ, ପୁଅ ଓ 4 ଜଣ ଯବାନ ପ୍ରାଣ ହରାଇଥିଲେ। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯବାନଙ୍କ ବଳିଦାନକୁ ଦେଶ ଭୁଲି ପାରିବ ନାହିଁ ବୋଲି କହିଥିଲେ। ଏହି ହାମଲା ପାଇଁ ଦୁଇଟି ଆତଙ୍କୀ ସଂଗଠନ ପିଏଲ୍ଏ ଓ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ ନିଜକୁ ଦାୟୀ କରିଛନ୍ତି। ତେବେ ବର୍ତ୍ତମାନ ସମୟର ଇଏ ଏକ ଥିଲା ବଡ଼ ଚାଞ୍ଚଲ୍ୟକର ଖବର, ମଣିପୁରର ବଦଲା ଅରୁଣାଚଳରେ ନେଲା ସେନା। ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।